ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଫ୍ରାଇଡ଼େ, ଆଉ ଯେହେତୁ ସ୍ୱସ୍ତିକର ଦେହ ଭଲ ନାହିଁ, ସେ ସ୍କୁଲ ଯାଉନି, ସେଥିପାଇଁ ରାତି ସାରା ତ ଶୋଇବାର ନାହିଁ। ତ ଟିକେ ଲେଟ୍ରେ ଉଠିଲି। ଉଠିଲା ବେଳକୁ ହେଇଗଲା ତଥାପି 6:45, 7 ଆରାଉଣ୍ଡ ହେଇଗଲା। ତ ହେଇକି ସ୍ୱସ୍ତିକକୁ ବ୍ରସ୍ କରି ଗାଧା ଗାଧି କରିସାରିଲି, ଆଉ ସ୍ୱସ୍ତିକ ଏଇଠି ବସି ତାର ଟିଭି ଦେଖୁଛି। ତାକୁ ଟିକେ ଆସିଲା 9 ଆୱାର ପରେ ଆସିଲା। ମୁଁ ଦେଇଥିଲି ତାକୁ ଟିକେ ମେଡ଼ିସିନ, ମାନେ ପାରାସିଟାମଲ୍ ଦେଇଥିଲି। ଆଉ ତାର ବହୁତ ସାରା ହୋମୱାର୍କ ଥିଲା, ସେ କରିନଥିଲା, ସେଥିପାଇଁ ତାକୁ ଟିକେ କରାଉଥିଲି। ଦେନ୍ ଆସିଲା ପୁରା ପୁଣି 6-7 ଆୱାର ପରେ ପୁଣି ଆସିଲା, ଯେଉଁଟାକି ମୁଁ 5:35ରେ ଦେଲି। ଦେଲା ପରେ ତାର ଟିକେ ଟିକେ, ତାର ଜମା ବି ମୁଣ୍ଡରୁ ସ୍ୱେଟିଂ ହିଁ ହେଉନି। ଏଇଠିକି ଏବେ ଟିକେ ଟିକେ ଜଷ୍ଟ ପାରାସିଟାମଲ୍ ଖାଇକି ଅଳ୍ପ ଟିକେ ଟିକେ ହିଁ ସ୍ୱେଟିଂ ହେଉଛି। ଯେବେ ତାର ମୁଣ୍ଡରୁ ସ୍ୱେଟିଂ ହେବା ଷ୍ଟାର୍ଟ ହେବ ନା, ତାର ମାନେ ଫିଭରଟା ଛାଡ଼ିବ। କିନ୍ତୁ ମୁଣ୍ଡରେ ବାସ୍ ଅଳ୍ପ ଟିକେ ସମୟ ହେଇଯାଉଛି ତ ମାନେ ସ୍ୱେଟିଂ, ତାପରେ ବନ୍ଦ ହେଇଯାଉଛି। ତ ଏଇଠି ସେ ବସିକି, ଆମେ ସେଦିନ ଭୋଜି ଯାଇଥିଲୁ, ତାର ମେନୁ କାର୍ଡ଼ ସେ ଦେଖୁଛି କ'ଣ କ'ଣ ସେଥିରେ ଇଏ ହେଇଥିଲା ବୋଲି। ବେକାର ସେ ଭୋଜି ପାଇଁ ହିଁ ମୋ ପୁଅର ଦେହଟା ଖରାପ ହେଲା, କାହିଁକିନା ପୁରା ବର୍ଷଟା ଆମେ ତାକୁ ଜଗିଛୁ, ଟୋଟାଲି କୁଆଡ଼େ ବି ନାହିଁ। ଆମେ ଏ ବର୍ଷ ପୁରା ମାନେ 2023 ଲାଷ୍ଟରୁ 2025 ହେଇଗଲା, ଆମେ କୁଆଡ଼େ ବି ଯାଇନଥିଲୁ ବାହାରକୁ। ତ ତାପରେ ସେ ପୁରା ଝାଳରେ ଓଦା ହେଇଗଲା ଟିକେ, ତ ସେଥିପାଇଁ ତା ଡ୍ରେସ୍ ଚେଞ୍ଜ କରିଦେଲି। ତା ବାପା ଆସିଲେ ଅଫିସରୁ, କହିଲା କି ଦେହ ତ ଭଲ ଲାଗୁନଥିଲା, ମୋ ସହିତ ଚେସ୍ ଖେଳ। କିନ୍ତୁ ଚେସ୍ ଖେଳୁନଥିଲା। ତ ବାପା କହିଲା କି ମୋ ସହିତ ଚେସ୍ ଖେଳ ବୋଲି। ଆଉ ତା ବାପାଙ୍କୁ ବି ଟାୟାର୍ଡ଼ ଲାଗୁଥିଲା, କହିଲେ ନାଇଁ ମୁଁ ଖେଳିବିନି। ସେଥିପାଇଁ କହିଲା ତମେ ମାମା ମୋ ସହିତ ଖେଳ। ସେଥିପାଇଁ ମୁଁ ତା ସହିତ ଖେଳୁଛି। ତା ଯଦି ଦୁଇ ତିନିଟା ମୁଁ କ୍ୟାପଚର୍ କରିଦେବି, ସେ କାନ୍ଦିବ, କାହିଁକି ତ ମୋର କ୍ୟାପଚର୍ କଲ ବୋଲି। ଆଉ ଯେହେତୁ ବାପାଙ୍କୁ ଭଲ ଲାଗୁନଥିଲା, ତ ବାପା ସେଠୁ କହିଲେ ଆସ, ତୋତେ ମୁଁ ଟିକେ ଦେଖେଇବି, ମୋବାଇଲ ଦେଖେଇବି। ତ ଆସିଲା ତା ବାପାଙ୍କ। ତ ଏଠି ମୋବାଇଲ ଦେଖୁଛି। ହଉ, ଦେଇଥିଲି ତ ମୁଁ 5:35ରେ ଦେଇଥିଲି ମେଡ଼ିସିନ। ତ ଭାବୁଛୁ ଜଗିବୁ ରାତି ସାରା, ଦେଖିବା କ'ଣ ହେଉଛି, ଆଉ ଫିଭର୍ ଆସୁଛି କି ନାହିଁ। କାହିଁକିନା ବେଶୀ ପାରାସିଟାମଲ୍ ଖାଇକି ହିଁ ତା'ର ବହୁତ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି। ଖାଲି କହୁଛି ମୋ ଛାତି କାଟୁଛି, କାନ୍ଦୁଛି, କିଛି ବି ଖାଉନି। ଏମିତିରେ ବି ଆଣ୍ଟିବାୟୋଟିକ୍ ବି ଖାଉଛି। ତ ସେଥିପାଇଁ ଦେଖିବା, ଆଜି ରାତି ସାରା ୱେଟ୍ କରିବା। ତ ଆଜିର ବ୍ଲଗ୍ଟିକୁ ବି ଏଇଠି ହିଁ ସାରୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ।